ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Welcome to back my channel. ତ ଦେଖନ୍ତୁ, ଆଜି ହେଉଛି ଛାଡ଼ଖାଇ। ତ ଆମର ଆଜି ମାଛ ହେବ। ମାଛ ପାଇଁ ମୁଁ ଏଠି ଦେଖନ୍ତୁ, ଚୁଲିରେ ଆଜି ଆମେ ମାଛଟା କରିବୁ। ତ ଚୁଲିରେ ଆମେ ମାଛ ମସଲା ଦେଇକି ଫ୍ରାଏ କରିଦେଲୁ। ତ ଏବେ ଚୁଲିରେ ମାନେ ଆପଣମାନେ ଆଜି ଛାଡ଼ଖାଇରେ କିଏ କ'ଣ ଖାଇଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମର ଆଜି ସକାଳର ମାଛ ଭଜା ପ୍ଲାନିଂ ଅଛି, ତ ଆମେ ମାଛ ଭଜା ଏବେ ଖାଇବୁ। ଆଉ ଦିନରେ ମଟନ୍ ଝୋଳକୁ ମାନେ ଗରମ ଭାତ ଖାଇବୁ, ବାସ୍ ସେତିକି। ତ ଆଜି ଆମେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଆମେ ଆଜି ହାଲକା ହାଲକା କିଛି କରିଛୁ, ବେଶୀ ଆଇଟମ୍ କରିବୁନି। ତ ଦେଖନ୍ତୁ, ଏଇଟା ତ ମୋର ବହୁତ ଫେଭରାଇଟ୍। ଆଉ କାହାକୁ ଏଇ ମୁଣ୍ଡ ବି ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ନେକ୍ସଟ ଦେଖନ୍ତୁ, ମାଛଟା ଆମର ରେଡ଼ି ହେଇଗଲା ଏବେ, ଆଉ ଅଧା ଫ୍ରାଏ ହେଉଛି ଏଠି। ତ ଦେଖନ୍ତୁ, ଫାଇନାଲି ଆମର ଏବେ ମାଛ ଭଜା ହେଇଗଲା। ତ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ମାଛ ଭଜା ସହ ଗୋଟେ ପୋଡ଼ାପୋଡ଼ିର ପାଗ ବି ଆମେ କରିବା ପାଇଁ ଏଠି ପୋଡ଼ିଛୁ, ଦେଖନ୍ତୁ। ତ ମାଛ ଭଜା ସାଙ୍ଗେ ଚାଲନ୍ତୁ ଏବେ ଆମେ ଖାଇବା। ତ ଖାଇବା ପାଇଁ ଆମର ଏଠି ଆମେ ବାଢ଼ି ଦେଇଛୁ ସବୁ, ବାସନ ବି ବାଢ଼ି ସାରିଲୁଣି। ଦେଖନ୍ତୁ, ଚାରି ଜଣଙ୍କର ଆମର ବଢ଼ା ହେଇଛି ଏଠି। ତ ମାଛ ସାଙ୍ଗରେ ପୋଡ଼ାପୋଡ଼ି ପାଗଟା ତ ମସ୍ତ ଲାଗେ। ଦେଖନ୍ତୁ ପାଗଟା କେମିତି ଲାଗୁଛି। ପାଗ ନଥିଲେ ତ କିଛି ବି ହେବନି। ଦେଖନ୍ତୁ, ଏଠି ଚଣା ମସଲା ପାଗ, ଏଠି ହେଉଛି ମାଛ ଭଜା, ଏଠି ଲେମ୍ବୁ ଲଙ୍କା, ଏଠି ଆମର କାକୁଡ଼ି। ଏବେ ତ ଆମେ ଖାଇବୁ, ଖାଇସାରି କଥା ହେଉଛି। ତ ଖାଇବା ସରିଲା। ଏବେ ଦେଖନ୍ତୁ, ମଟନ୍ ପାଇଁ ମୁଁ ମୋର ମସଲାଟା କଷି ଦେଉଛି। ଦେଖନ୍ତୁ, ଫାଇନାଲି କଷା ହେଇସାରିଲା। ଏଠି ମୁଁ ମୋର ମଟନ୍ଟାକୁ ରଖିଦେଇଛି, ତ ମଟନ୍ଟାକୁ ପକାଇଦେଲି। ଦେଖନ୍ତୁ, ତ ଫାଇନାଲି ଏବେ ଆମର କଷାଟା ହେଇଗଲା। କଷା ହେଇସାରିଲା ପରେ ଏବେ ମୁଁ ଖାଇବି। ତ ଚାଲନ୍ତୁ, କଷାଟା କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିନ୍ତ ଜଣେ। ଖାଇକି କଥା ହେଉଛି। ଚାଲନ୍ତୁ ଏବେ ଖାଇବା। ତ ଏଇଟା ମୋର ହେଉଛି ଥାଳି। ତ ଦେଖନ୍ତୁ, ମୁଁ ଅଳ୍ପ ମଟନ୍ ଆଣିଛି, ଯେହେତୁ ପୁଅ ଅଛି। ତ ଖାଇସାରି ଆମେ କଥା ହେଉଛି। ତ ଫାଇନାଲି ଆମେ ଏବେ ବାହାରିଲୁ ଯାତ୍ରା, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ କେଉଁ ଯାତ୍ରା ଯିବୁ। ତ ଚାଲନ୍ତୁ ଦେଖିବା। ଆମେ ଏଠି ବାହାରି ପଡ଼ିଲୁ ଯାତ୍ରା ଯିବା ପାଇଁ। ସେଠି ମାମା ଅଛନ୍ତି, ଏଠି ପୂଜା ଆସିଲାଣି। ତ ମୁଁ ଏବେ ରେଡ଼ି। ତ ମୋ ପୁଅକୁ ବି ମୁଁ ରେଡ଼ି କରିକି ଏଠି ବାହାରକୁ ଆଣି ସାରିଲିନି। ଆମେ ଏବେ ଯାତ୍ରା ବାହାରିଲୁ। ଚାଲନ୍ତୁ, ଯାତ୍ରାରେ ସବୁ କ'ଣ କ'ଣ ହେଉଛି ଦେଖିବା, ଚାଲନ୍ତୁ। ମୋ ପୁଅର ମୋର ଆଗରେ ବସିଗଲୁ ଏସି ପବନ ଖାଇବା ପାଇଁ। ବିନା ଏସିରେ ଗାଡ଼ିରେ ଯାଇହେବନି। ତ ଏବେ ଏଠି ମାମା ବି ବସିଗଲେଣି। ତ ଚାଲନ୍ତୁ ଯିବା ଯାତ୍ରା। ତ ଫାଇନାଲି ଏଇଠୁ ହିଁ ଯାତ୍ରାଟା ଷ୍ଟାର୍ଟ। ଦେଖନ୍ତୁ, ଏଇଟା ହେଉଛି ଗଡ଼ସନ୍ତ୍ରୀ ଗାଁ, ଯେଉଁଟା ଏଇଠୁ ହିଁ ଷ୍ଟାର୍ଟିଂ ହେଉଛି। ତ ଏଠି ଦେଖନ୍ତୁ, କାର୍ତ୍ତିକେଶ୍ୱର ଠାକୁର ଅଛନ୍ତି। ଦେଖନ୍ତୁ, ଯେହେତୁ ମାନେ ଦିନ ହେଇଛି, ତ ଆମେ ଦିନ 1:30ରେ ମାନେ 2:30ରେ ବାହାରିଲୁ। ତ ସେଥିପାଇଁ ବହୁତ ସାରା ଖରା ହେଉଛି। ଲାଇଟ୍ ବି ଡେକୋରେସନ୍ ହେଇ, ମାନେ ଲାଇଟ୍ ଲାଗିନି କିଛି। ତ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ବହୁତ ସାରା ଗାଡ଼ି, ପ୍ରବଳ ଭିଡ଼, ମାନେ କି ବହୁତ, ମାନେ ଏଠି ବହୁତ ଫେମସ୍। ଦେଖନ୍ତୁ, ଏଇଠି ଫାଇନାଲି ଆମେ ଯାତ୍ରାରେ ପହଞ୍ଚିଗଲୁ। ତ ଚାଲନ୍ତୁ ଆମେ ଯାତ୍ରାକୁ ଯିବା। ଏଠି ଦେଖନ୍ତୁ, ସାଇଡ଼୍ରେ ସାଇଡ଼୍ରେ ସବୁ କେମିତି, ମାନେ କି ଏଇଠି ଷ୍ଟାର୍ଟିଂ, ଯେହେତୁ ଏବେ ଦିନ ହେଇଛି ତ ସେତେ ଲୋକ ଆସିନାହାନ୍ତି। ୟା ପରଠୁ ବହୁତ ଲୋକମାନେ, ଏଠି ପାଦ ବି ରଖିପାରିବେନି, ଏତେ ଲୋକ ହେବେ ଯେ। ତ ଆମେ ସେଥିପାଇଁ ଛୋଟ ପିଲା ଯେହେତୁ, ଆମେ ସେଥିପାଇଁ ଜଲ୍ଦି ପଳେଇ ଆସିଛୁ, ଜଲ୍ଦି ଘରକୁ ଯିବୁ ଭାରି ବୋଲି। ତ ଏଠୁ ଦେଖନ୍ତୁ, ଏଇ ଆଖିରେ ଯେଉଁ ଲାଇନ୍ଟା ଦେଖାଯାଉଛି, ସେଇଟା ଆକ୍ଚୁଆଲି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଶୁଖୁଆ। ବହୁତ ଜଣ କାହାକୁ କାହାକୁ ଶୁଖୁଆ ପସନ୍ଦ, ମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଠି ଆପଣ ସବୁ ପ୍ରକାର ଶୁଖୁଆ ପାଇବେ, ଯେଉଁଟାକି କେଉଁ ବି ଯାତ୍ରାରେ ଆପଣ ଏଇଟା ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଥିବେ। ମାନେ କି ଦେଖନ୍ତୁ, ଯାତ୍ରାରେ ବି ଶୁଖୁଆ ବିକ୍ରି ହେଉଛି। ଖାଲି ଶୁଖୁଆ ନୁହେଁ, ଏଠି ମାନେ ଏମିତି ସବୁ ଜିନିଷ ବିକ୍ରି ହେଉଛି, ମାନେ ଗୋଟେ ଝିଅ ବି ଏଥିରେ ବାହାଘର କରୁଛନ୍ତି ଲୋକ ନେଇକି। ଗୋଟେ ଗାଁରେ ବି ଏମିତି ଯାତ୍ରା ହେଇପାରିବ, ଏଇଟା ଗୋଟେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ବହୁତ ହି ବଢ଼ିଆ ଯାତ୍ରାଟେ ହେଉଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଠି ଯେଉଁ ମା ଲୋଭି ଠାକୁରାଣୀ ଅଛନ୍ତି, ଆପଣମାନେ ତାଙ୍କୁ ଯାହା ବି ମାନେ ସେ ପ୍ରତ୍ୟକ୍ଷ ଦେବୀ, ଯାହା ବି ତାଙ୍କୁ ମାଗିବେ ସେ ସବୁ ପୁରା କରିବେ। ତ ଆପଣମାନେ ମାଆଙ୍କୁ ବି ଦର୍ଶନ କରନ୍ତୁ, ଯାତ୍ରା ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଠି ସର୍ଟକଟ୍ ରୋଡ଼ ଗୋଟେ ଅଛି, ଯେଉଁଟାକି ଆମେ ଏଇପଟେ ଯିବୁ ଭାରି। ତ ଦେଖନ୍ତୁ, ଏପଟେ ଗଲେ ଆମେ ଫ୍ରଣ୍ଟ ପଟେ ବାହାରିବୁ, ତ ଏପଟେ ଆମେ ସର୍ଟକଟ୍ରେ ପଶିଗଲୁ। ତ ଦେଖନ୍ତୁ, ଆଗକୁ ଆଗକୁ ଯିବା, ଯାତ୍ରା ଦେଖିବା।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଘରେ ପହଞ୍ଚି ଯାଇଛୁ। ତ ବହୁତ ମାନେ ଏତେ ଲୋକ ଗହଳି, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ବହୁତ ଲୋକ। ତ ଏଇଟା ଦିନ ଯାତ୍ରା ଥିଲା, ତ ଦିନରେ ମାନେ ଏଠି ଅଧିକା ଲୋକ ହୁଅନ୍ତି। ସନ୍ଧ୍ୟା ହେଲେ ତ ଆହୁରି ବି ଲୋକ ହୁଅନ୍ତି, କିନ୍ତୁ ଦିନରେ ଏଠି ଅଧିକା ଲୋକ ହୁଅନ୍ତି। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଆଣିଛୁ, ଚାଲନ୍ତୁ ଦେଖିବା।
ତ ଫାଇନାଲି ଆମର ଏଠି କ'ଣ କ'ଣ ଆମେ ସବୁ ଆଣିଛୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସାରା ଟେଡି ଆମେ ଆଣିଛୁ। ଦେଖନ୍ତୁ, ଏଇଟା ତ ଏଇ ଟେଡ଼ିଟା ମାମା ଆଉ ଥରେ ଆଣିଦେଇଥିଲା, ଆମେ ପୁଣି ଆଉ ଦୁଇଟା ନେଇ ଆସିଲୁ। ତ ଚାଲନ୍ତୁ ଦେଖିବା ସବୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ଲକି ଆଣିଛନ୍ତି। ଦେଖନ୍ତୁ କେତେ ଟେଡି। ଏଇଟା ଗୋଟେ ଡଗ୍ଟେ। ଏ ଡଗ୍ଟା ବି ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଆମେ ନେଇ ଆସିଲୁ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଟେଡି ଗୁଡ଼ାକ ମୁଁ ଏକାଠି କରିଦେଉଛି। ଦେଖନ୍ତୁ କେମିତି ଲାଗୁଛି। ଦୋକାନ ପୁରା ଉଠେଇ ଆଣିଛୁ ଆମେ, କେତେ ସାରା ଟେଡି। ତାପରେ ଦେଖନ୍ତୁ ଏଠି ଏଇଟା ହେଉଛି ମୋ ପୁଅର, ଏଇ ମୋ ପୁଅ ପାଇଁ ମୁଁ ଏଇଟା ଆଣିଛି। ସେଇଟା ରେଡ଼୍ କଲର୍ ଦେଖିଲେ ଖେଳିବ, ତା ପାଇଁ ଏଇଟା ମୁଁ ଆଣିଛି। ଆଉ ଏଇଟା ବି ଗୋଟେ ଆଣିଛି, ଦେଖନ୍ତୁ। ଏଇଟା ତ ମାନେ ବହୁତ ବଢ଼ିଆ, ଫୁଙ୍କିବାକୁ ବଢ଼ିଆ ଲାଗେ। ଏଇଟା ଆମେ ଆଗରୁ ମାନେ ଛୋଟବେଳେ ସର୍ଫ ପାଣିରେ ନହେଲେ ସାମ୍ପୁରେ ଆମେ ଏମିତି ଫୁଙ୍କୁଥିଲୁ। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି। ତ ତାପରେ ଏସବୁ ସାଇଡ଼୍ କଲା ପରେ ଆମେ ଫାଇନାଲି କ'ଣ କ'ଣ ଆଉ ଆଣିଛେ ଦେଖିବା। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଦେଖିବା। ଏଇଟା ହେଉଛି ଗୋଟେ ଆଇସ୍କ୍ରିମ୍ କପ୍ ସେଟ୍। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି। ଏଇଟା ତ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ତ ଆଉ ଗୋଟେ ବି ଦେଖନ୍ତୁ, ଆଉ ଗୋଟେ ବି ସେଇ ଟାଇପ୍ର ମୁଁ ଆଣିଛି। ଏଇ ଟେଡି ଗୁଡ଼ାକ ଦେଖି ମାମା ଆମକୁ କହୁଛନ୍ତି ଯେ ପୁରା ଦୋକାନ ଉଠେଇ ଆଣିଲଣି। ଦେଖନ୍ତୁ, ଏଇଠି ଗୋଟେ ଟି କପ୍ ସେଟ୍ ଅଛି। ଦେଖନ୍ତୁ, ଏଠି ବି ମାନେ ଏଇଟା ବି ଭଲ ଲାଗିଲା, ସେଥିପାଇଁ ଏଇଟା ଆମେ ଆଣିଲୁ। ଏଇଟା ଗୋଟେ କଫି ସେଟ୍ଟେ ଥିଲା, ଏଇଟା ବି ଆମେ ଆଣିଛୁ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଏଇଥିରେ ଆମର କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ, ଫାଇନାଲି ଏଇଟା ଆମର ଚପଲ। ଏଇଟା ଆମ ଦୁଇ ଜଣଙ୍କର ଚପଲ, ପୂଜାର ମୋର। ଦେଖନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗୁଛି ଚପଲ ଦୁଇଟାଙ୍କ। ତ ଯେଉଁ ଯାତ୍ରାକୁ ଗଲେ ବି ଆମେ ଚପଲ ଆଉ ଚୁଡ଼ି କିଣିବୁ। ଏଇଟା ହେଉଛି ଟିପୟ କଭର୍। ଦେଖନ୍ତୁ, ମୋତେ ରେଡ଼୍ ମେରୁନ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଆଣିଛି। ତ ପୂଜାକୁ ପିଙ୍କ ଭଲ ଲାଗେ, ସେଥିପାଇଁ ସେ ପିଙ୍କଟା ଆଣିଛି। ଦେଖନ୍ତୁ, ତ ଏଇଟା ହେଉଛି ଆମର ଟିପୟ କଭର୍। ତ ନେକ୍ସଟ ଦେଖିବା କ'ଣ ଆଣିଛି ମୁଁ। ତ ଏଇଟା ଦେଖନ୍ତୁ, ଆମର ହେଉଛି ଡାଇନିଂର କଭର୍ଟା। କଲର୍ଟା ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ଏଇଟା ଆଣିଲୁ। କେମିତି ଲାଗୁଛି ଏଇଟା? ତାପରେ ନେକ୍ସଟ ଦେଖିବା, ଏଇଟା ହେଉଛି ମାମାଙ୍କ ପାଇଁ। ମାମାଙ୍କର ଏଇଟା ବହୁତ ଭଲ ଲାଗିଲା ତାଙ୍କୁ, ସେଥିପାଇଁ ଏଇଟା ତାଙ୍କ ପାଇଁ। ଏଇଟା ମୋର। ମୋତେ ବ୍ଲାକ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଇ ବ୍ଲାକ୍ଟା ଚୁଜ୍ କଲି। ତ ଦେଖନ୍ତୁ, ଭ୍ୟାନିଟି ଦୁଇଟା କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। କେମିତି ଲାଗୁଛି ଦୁଇଟାଙ୍କୁ? ମୋତେ ତ ବହୁତ ଭଲ ଲାଗୁଛି। ତାପରେ ଦେଖିବା, ଏଇଟା ପୂଜା କ'ଣ ଏଗୁଡ଼ାକ ସବୁ ଗୋଟେ କିଣିଦେଇଛି। ଛୋଟ ଛୋଟ ଜିନିଷ କ'ଣ ଏଗୁଡ଼ାକ ପୂଜା କିଣିଛି। ପାନିଆଟେ ବି କିଣିଛି। ଏଇଟା ଦେଖନ୍ତୁ ଚୁଡ଼ି। ଏଇଟା ମାନେ ଯେଉଁଟାକି ସବୁ ଝିଅମାନେ ଯାତ୍ରା ଗଲେ ଏଇ ଚୁଡ଼ି ପାଖରେ ହିଁ ଅଟକନ୍ତି। ତ ଆମେ ବି ସେମିତି ସବୁ ଯାତ୍ରାରୁ ଚୁଡ଼ି ଆଣୁ। ଏଠୁ ବି ଆମେ ଆଣିଛୁ। ଦେଖନ୍ତୁ, କେତେ ଗୁଡ଼ାକ ଚୁଡ଼ି ଆଣିଛୁ। ଦେଖନ୍ତୁ କେମିତି ଲାଗୁଛି। ଏଇ ବଡ଼ ଗୁଡ଼ାକ ପୂଜାର, ଛୋଟ ଗୁଡ଼ାକ ମୋର। ତ ଦେଖନ୍ତୁ କେମିତି ଲାଗୁଛି ଚୁଡ଼ି ଗୁଡ଼ାକ। ଏଇଗୁଡ଼ାକ ମୋର। ଏ ଯେଉଁ ଛୋଟ ଛୋଟ ମାନେ ଦେଖାଯାଉଛି, ମାନେ ଏଇଟା ମୋର। ଚୁଡ଼ି ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ମାନେ ସେଠି ଚୁଡ଼ି ଗୁଡ଼ାକ ଲାଇଟ୍ ଏତେ ସୁନ୍ଦର ଲାଗୁଛି, ମାନେ ଇଚ୍ଛା ହେଉଛି ସବୁ ନେଇ ଆସିବା ପାଇଁ। ତାପରେ ଏଠି ଆହୁରି ବି ଚୁଡ଼ି ଅଛି, ଚୁଡ଼ି ସରୁନି।
ଦେଖନ୍ତୁ, ଏଇ ଚୁଡ଼ି ସେଟ୍ଟା ପୂଜାର ବହୁତ ସୁନ୍ଦର ଲାଗୁଛି। ନେକ୍ସଟ ଦେଖିବା ଆମେ ପୁଣି ମୁଁ କ'ଣ ଆଣିଛି, ଚାଲନ୍ତୁ। ଏଇଟା ହେଉଛି ଧୂପକାଠି। ଏଇଟା ମାମାଙ୍କୁ କିଣିଛନ୍ତି। ମାମାଙ୍କୁ ଏଇ ଚମ୍ପା ଧୂପକାଠିଟା ଭଲ ଲାଗିଲା, ସେଥିପାଇଁ ସେଇଟା ଆଣିଛନ୍ତି। ତାପରେ ଦେଖିବା, ଏଇଟା ହେଉଛି ମୋ ପୁଅର ସ୍ୱେଟର। ଦେଖନ୍ତୁ, ଏଇଟା ତା ପାଇଁ ଆମେ ଆଣିଛୁ। ରେଡ଼୍ ମେରୁନ୍ ତ ମୋତେ ଭଲ ଲାଗେ, ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ଚଏସ୍ କରିଛି। ତ ମୋ ପୁଅର କେମିତି ଲାଗୁଛି ଦେଖନ୍ତୁ। ଆହୁରି ବି ଗୋଟେ ମୋ ପୁଅ ପାଇଁ ଆସିଛି। ଏଇଟା ହେଉଛି ପିଙ୍କ କଲର୍ର। ଏଇଟା ବି ଦେଖନ୍ତୁ କେମିତି ଲାଗୁଛି। ମୋ ପୁଅର ଦୁଇ ଦୁଇଟା ସ୍ୱେଟର। ଦେଖନ୍ତୁ, ପ୍ୟାଣ୍ଟଟା କେତେ ସୁନ୍ଦର ଲାଗୁଛି। ଛୋଟ ଛୁଆଙ୍କ ଜିନିଷ ଗୁଡ଼ାକ ବହୁତ କ୍ୟୁଟ୍ ଲାଗେ। ଏଇଟା ହେଉଛି ଆମ ଶାଶୁ ବୋହୂ ତିନି ଜଣ ଯାକର ସକ୍ସ ଶୀତ ଦିନ ପାଇଁ। ଏଇଟା ହେଉଛି ମାମା କ୍ୟାଲେଣ୍ଡର ଗୋଟେ ଆଣିଛନ୍ତି। ଆଉ ଏଠି କ'ଣ ଅଛି ପଲିଥିନରେ ଦେଖିବା। ହଁ, ଏଇଟା ହେଉଛି ଲୁଗା ଶୁଖା କ୍ଲିପ୍ଟା। ତ ଏଇଗୁଡ଼ାକ ଦେଖନ୍ତୁ। ଏଇଟା ହେଉଛି ଆମେ ଲୁଣ ଆଚାର ରଖିବା ପାଇଁ ଆଣିଛୁ, କାଚର। ସୁନ୍ଦର ଲାଗିଲା, ସେଥିପାଇଁ। ଆମର ଅଲରେଡ଼ି ଅଛି, କିନ୍ତୁ ଆମକୁ ସୁନ୍ଦର ଲାଗିଲା, ସେଥିପାଇଁ ଆଣିଛୁ। ଏଇ ଗିନା ଦୁଇଟା ବି ବହୁତ ଭଲ ଲାଗିଲା, ସେଥିପାଇଁ ଏଇ ଗିନା ଦୁଇଟା ବି ଆଣିଛୁ। ଏଇଟା ମୋ ପୁଅର ଛୋଟ ଛୋଟ ସକ୍ସ, 4-5 ହଳ ଆଣିଛୁ। ତ ଏତିକି ଥିଲା ଆମର ଆଜିର ସପିଂ। ଦେଖନ୍ତୁ, ତ କମେଣ୍ଟରେ ଜିନିଷ ଗୁଡ଼ାକ କେଉଁ ଗୁଡ଼ାକ ଭଲ ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ଦେଖନ୍ତୁ। ଆପଣମାନେ ବି ଯାତ୍ରାକୁ ଆସନ୍ତୁ। ତ ଏଥିପାଇଁ ରହୁଛି, ଟାଟା, ବାଏ ବାଏ, ନମସ୍କାର ସମସ୍ତଙ୍କୁ।